ମୁଁ ଟୁନା ଟଣ୍ଟନ। ଗୋଟେ ଖୁସିର ଖବର ଯେ ରାୟଗଡ଼ା ଜିଲ୍ଲାରେ ଗୋଟେ ଚଳଚ୍ଚିତ୍ର ନିର୍ମାଣ ହେଇଛି, ହେଇସାରିଛି, ଏଡ଼ିଟିଂ ସରିଲାଣି, ମୁକ୍ତି ଅପେକ୍ଷାରେ। ଚଳଚ୍ଚିତ୍ରଟି ମୁଁ ଦେଖିଲି, ବହୁତ ଅତି ସୁନ୍ଦର ହେଇଛି। ଆମର ଚିରଞ୍ଜୀବ ବେହେରା, ଯିଏକି ଚିରୁ, ତାକୁ ଚିରୁ ବୋଲି କହିଲେ ରାୟଗଡ଼ା ଜିଲ୍ଲାରେ ପୁରା ଜାଣନ୍ତି। ସେ ଗୋଟେ କୋରିଓଗ୍ରାଫର, ଭଲ ଡ୍ୟାନ୍ସର ଆଉ ଭଲ ଆକ୍ଟର ମଧ୍ୟ। ସେ ଗୋଟେ ଚଳଚ୍ଚିତ୍ରଟି କରିଛନ୍ତି ପଡ଼ିଗଲି ତୋ ପ୍ରେମରେ। ଆପଣମାନେ ଭାବୁଥିବେ ମୁଁ ଖାଲି କହୁଛି ବୋଲି, ନା, ମୁଁ ତା ପ୍ରମୋ ଦେଖାଉଛି, ଆପଣ ନିଶ୍ଚୟ ଦେଖନ୍ତୁ। ଫିଲ୍ମଟି ଏତେ ସୁନ୍ଦର ହେଇଛି ପଡ଼ିଗଲି ତୋ ପ୍ରେମରେ। ମୁଁ ଦେଖିଲା ପରେ ଲାଗିଲା ମୋତେ ଟଲିଉଡ଼, ଯେମିତି ଟଲିଉଡ଼ ଚଳଚ୍ଚିତ୍ର ଭଳି ଲାଗିଲା। ମାନେ ତା'ର ଡ୍ୟାନ୍ସ, ତା'ର ଯେଉଁ ଷ୍ଟାଇଲ୍ ବହୁତ ବଢ଼ିଆ ହେଇଛି, ଯାହାକି ରାୟଗଡ଼ା ଜିଲ୍ଲାରେ ହେଇଛି ଏବଂ ତାହା ଓଡ଼ିଶା ଲେଭେଲରୁ ଉର୍ଦ୍ଧ୍ୱରେ ହେଇଛି। ସେଥିପାଇଁ ବହୁତ ଆନନ୍ଦିତ ଆଉ ଖୁସି। ବର୍ତ୍ତମାନ ଆସନ୍ତୁ ଦେଖିବା ସେଇ ପଡ଼ିଗଲି ତୋ ପ୍ରେମର ଟ୍ରାଏଲ୍ ଟିକେ, ଏଇ ଦେଖନ୍ତୁ।
ମୁଣ୍ଡ ଉପରେ ମା ମଝିଘରିଆଣୀଙ୍କ ଆଶୀର୍ବାଦ, ଛାତିରେ ମୋ ଜଗାର ପ୍ରେମ। ଟୋକା ମୁଁ ପୁରା ସାଧା ସିଧା, ନା ବେଶୀ ନା କମ୍। ସାରା ରାୟଗଡ଼ା ଜାଣିଛି ଏ ଅର୍ଜୁନ ପୁଅ ଚିରୁର କେତେ ଦମ, କେତେ ଦମ।
ପଡ଼ିଗଲି ତୋ ପ୍ରେମରେ, ମୁଁ ପଡ଼ିଗଲି ତୋ ପ୍ରେମରେ, ପଡ଼ିଗଲି ତୋ ପ୍ରେମରେ, ମୁଁ ପଡ଼ିଗଲି ତୋ ପ୍ରେମରେ।
ଦେଖିଲେ ତ, ଟ୍ରେଲରଟା ଯଦି ଏମିତି ଅଛି, ତାର ପୁରା ପିକ୍ଚରଟା କେମିତି ହେଇଥିବ ଟିକେ ଇମାଜିନ୍ କରନ୍ତୁ। ଅତି ସୁନ୍ଦର ହେଇଛି। ହେଲେ ଆପଣମାନେ ଗୋଟେ କଥା ଭାବୁଥିବେ ଯେ ଏଇଟା ପ୍ରମୋ କରିବା ପାଇଁ ମୁଁ କାହିଁକି ଏ ପ୍ରମୋ କରୁଛି ବା ଆଡ଼ଭର୍ଟାଇଜ୍ ମୁଁ କାହିଁକି କରୁଛି। ଖୁସିର କଥା, ସେ ଚଳଚ୍ଚିତ୍ରରେ ମୁଁ ଆଉ ମୋ ଝିଅ ମୋନାଲିସା ଦୁଇ ଜଣ ଯାକ ତାର ରୋଲ୍ କରୁଛୁ। ତେଣୁ ମୁଁ ଖାଲି ରୋଲ୍ କରୁଛି ବୋଲି କହୁନାହିଁ। ପିକ୍ଚରଟି ଆପଣ ନିଶ୍ଚୟ ଥରେ ଯଦି ରିଲିଜ୍ ହେବ, ହଲ୍କୁ ଯାଇ ଦେଖନ୍ତୁ, ଆପଣ ମାନେ ମନକୁ ପୁରା କିଣି ନେବ। ଏ ଗୋଟେ ପାରିବାରିକ ଚଳଚ୍ଚିତ୍ର, ଟଲିଉଡ଼ ଭଳି ଚଳଚ୍ଚିତ୍ର, ଓଡ଼ିଶା ଲେଭେଲରୁ ଉର୍ଦ୍ଧ୍ୱରେ ହେଇଛି। ଆପଣ ନିଶ୍ଚୟ ଦେଖିବେ। ମୁଁ ଶେଷ ଥର ପାଇଁ ଆଉ ଥରେ ଅନୁରୋଧ କରୁଛି, ନିଶ୍ଚୟ ଚଳଚ୍ଚିତ୍ର ପଡ଼ିଗଲି ତୋ ପ୍ରେମରେ ନିଶ୍ଚୟ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।